ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ ଏବଂ ବିନ୍ଦାସ ଥିବେ। ତ ତୁମର ଆଗକୁ କେଉଁ ଏକ୍ଜାମ୍ ଆସୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆସିପାରୁନଥିଲା, ତ କିଛିଟା ଷ୍ଟ୍ରାଇକ୍ ଲାଗିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାର ପକାଇ ପାରୁନଥିଲି ବି। ହେଇଗଲାଣି 10-15 ଦିନ ଭିଡ଼ିଓ ଆସିପାରୁନଥିଲା। ତ ଏବେଠୁ ଟ୍ରାଏ କରିବି ଯେ ସବୁଦିନ ରେଗୁଲାର ଭିଡ଼ିଓ ଆସିବ ବୋଲି। ତ ଚାଲନ୍ତୁ, ଆଜି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। +3 ଥାର୍ଡ଼ ସେମିଷ୍ଟାରର ଓଡ଼ିଆ ଅନର୍ସ ପେପର 5ର ୟୁନିଟ୍ 2ର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଲିପି ବିଷୟରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ କେଉଁପରି ଥିଲା ଏବଂ କିଭଳି ରହିଥିଲା, ତାକୁ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଷ୍ଠୀ ଓ ଜାତି ବିଶେଷ ବ୍ୟବହାର କରୁଥିବା ଭାଷାନୁସାରେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୃତି ବିଶିଷ୍ଟ ଲିପି ପ୍ରଚଳିତ ହେଲା। ବୁଝିପାରିଲେ? ଗୋଷ୍ଠୀ ଓ ଜାତି ବିଶେଷ ବ୍ୟବହାର କରୁଥିବା ଭାଷାନୁସାରେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୃତିର ଲିପି ପ୍ରଚଳିତ ହେଲା ଏବଂ ଜନସାଧାରଣଙ୍କ ଉଚ୍ଚାରଣ ଅନୁଯାୟୀ ପ୍ରତ୍ୟେକ ଭାଷାରେ ଲିପି ସଂଖ୍ୟା, ଆକୃତି ଓ ଉଚ୍ଚାରଣ ପଦ୍ଧତି ମୁନିର୍ଦ୍ଦିଷ୍ଟ ହୋଇଗଲା। ବୁଝିପାରିଲେ? ଲୋକମାନଙ୍କର ଉଚ୍ଚାରଣର ଆକୃତି ଓ ଉଚ୍ଚାରଣ ପଦ୍ଧତି ଲିପି ମାଧ୍ୟମରେ ଉନ୍ନିର୍ଦ୍ଦିଷ୍ଟ ହୋଇଗଲା। ପ୍ରାଥମିକ ପର୍ଯ୍ୟାୟରେ ସାଙ୍କେତିକ ଲିପିର ଲିଖନ ହେଉଥିଲେ ହେଁ ଲିଖନ ପଦ୍ଧତି ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ବୁଝିପାରିଲେ? ପ୍ରାଥମିକ ପର୍ଯ୍ୟାୟରେ ସାଙ୍କେତିକ ଲିପି ଲିଖନ ହେଉଥିଲା। ଗୋଟେ ସାଙ୍କେତିକ ଲିପି ଲିଖନ ହେବା ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ ଲିଖନ ପଦ୍ଧତି ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି, ଏଇ ତିନୋଟି ଲିପି ପ୍ରଭୃତି ଲିପି ହେଲା। ସର୍ବଶେଷରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଆକୃତିର ଲିପିର ପରିବର୍ତ୍ତନ ହୋଇଥିଲା। ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ, ରଜ୍ୟ, କାଷ୍ଠ, ଚର୍ମ, ଖର୍ପର, ମୃତ୍ତିକା, ପାପିରସ, ତାଳପତ୍ର ଓ ଲୁଜପତ୍ର ପ୍ରଭୃତିରେ ବିଭିନ୍ନ ଅଞ୍ଚଳରେ ଅଧିବାସୀମାନେ ଲିପି ଲେଖୁଥିଲେ ଅଥବା ଶୋଧନ କରୁଥିଲେ। ବୁଝିପାରିଲେ? ଏଠି ତାର ସବୁ ଉଦାହରଣ ଦେଇଦେଇଛି। କେଉଁ ଅଞ୍ଚଳରେ ପ୍ରଥମେ ଲିପିର ଉନ୍ମେଷ ହୋଇଥିଲା, ତାହା ଅଦ୍ୟାବଧି ସଠିକ୍ ଭାବରେ ନିରୂପଣ କରିପାରି ନାହିଁ। ମାନେ କେଉଁ କେଉଁ ଅଞ୍ଚଳରେ ଲିପି ମାନେ ଉନ୍ମେଷ ହୋଇଥିଲା, ମାନେ ସଂଗଠିତ ହୋଇଥିଲା, ତାର ଆଦ୍ୟାବଧି ଏପର୍ଯ୍ୟନ୍ତ ନିରୂପଣ କରାଯାଇ ପାରିନାହିଁ। ଅନୁମିତ ହୁଏ, ପ୍ରାଥମିକ ଅବସ୍ଥାରେ ବିଭିନ୍ନ ଶବ୍ଦ, ପଦ ବା ବାକ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଉଥିଲା। ପଦ୍ୟ ଓ ପ୍ରାଥମିକ ଅବସ୍ଥାରେ ବିଭିନ୍ନ ଶବ୍ଦ, ପଦ୍ୟ ଓ ବାକ୍ୟରେ ନିର୍ଦ୍ଦିଷ୍ଟ ସାଙ୍କେତିକ ଚିହ୍ନ ବ୍ୟବହାର କରି ଲିପି ସଂଗଠିତ ହେଉଥିଲା। ଏହାକୁ ସାର୍ବଜନୀନ କରିବା ନିମିତ୍ତ ଶୃଙ୍ଖଳା ପଦ୍ଧତି ସଂକେତ ନାମ ବ୍ୟବହୃତ ହେଲା। କ୍ରମ ବିକାଶ ଧାରାରେ ସେହି ସବୁ ସଂକେତ ଲିପିର ସ୍ୱରୂପ ଧାରଣ କରିଥିଲା। ଓଡ଼ିଆ ଲିପିର ଉଦ୍ଭବ ଓ ବିକାଶ କଥା ବିଚାର କରାଗଲେ ଆମେ ଲକ୍ଷ୍ୟ କରୁ ଯେ ପୃଥିବୀର ଯେଉଁ ଅଞ୍ଚଳରେ କେବେ ବର୍ଣ୍ଣମାଳାର ଆବିଷ୍କାର ହୋଇଥିଲା, ତାହାର ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଅତି ପ୍ରାଚୀନ କାଳରେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ଅନୁସୃତ ହୋଇଥିଲା ଜଣାଯାଇଛି। ସେହି ଲିଖନ ପଦ୍ଧତି ଗୁଡ଼ିକ ହେଉଛି ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନ ଲିଖନ ପଦ୍ଧତି। ପୃଥିବୀରେ ଏଇ ତିନୋଟି ଲିଖନ ପଦ୍ଧତି ରହିଅଛି, ତାକୁ ବିସ୍ତାର କରାଯାଇଛି। ସେଗୁଡ଼ିକ କ'ଣ କ'ଣ ରହିଲା? ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନ ଲିଖନ ପଦ୍ଧତି। କାଳକ୍ରମେ ଏଥିରୁ ଭିନ୍ନ ଭିନ୍ନ ପ୍ରକାର ଲିପି ବିକଶିତ ହୋଇଅଛି। ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନିସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିପାରିଛି। ସେହି ଲିଖନ ପଦ୍ଧତିରେ ଚିତ୍ରାକ୍ଷର ବ୍ୟବହୃତ ହୋଇଥାଏ। ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କରନ୍ତି, ତାହାକୁ କ୍ୟୁନିଫର୍ମ ବୋଲି କୁହାଯାଏ। ତାହାକୁ ତ୍ରିପାର୍ଶ୍ୱକ ଓ ବାମମୁଖୀ ଅକ୍ଷର ବୋଲି ଜ୍ୟାମିତି କରାଯାଇଛି। ପରବର୍ତ୍ତୀ ସମୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ବିଭିନ୍ନ ଦେଶରେ କ୍ୟୁନିଫର୍ମ ଲିପି ଇଜିପ୍ଟୀୟ ଲିପି ଭାବେ ବିକଶିତ ହୋଇ ଆରାମିକ୍, ଆରବିକ୍ ପ୍ରଭୃତି ସେମିଟିକ୍ ଭାଷାରେ ବ୍ୟବହୃତ ହେଲା। ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି। କାରଣ ଲିପି ସାହାଯ୍ୟରେ ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। ଲିପି ହେଉଛି ବାଚିକ ଭାଷାର ଏକ ଲିଖିତ ସାଙ୍କେତିକ କାର୍ଯ୍ୟ। ମାନବ ସଭ୍ୟତା ଓ ସଂସ୍କୃତିର ଉନ୍ମେଷ ଓ ବିକାଶରେ ଲିପିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ମନରେ ଜନ୍ମ ନେଉଥିଲା ଭାବ, ଅନୁଭାବ, ଚେତନା, ଚିନ୍ତା, ଇଚ୍ଛା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତା ପ୍ରକ୍ରିୟା ଦ୍ୱାରା ବ୍ୟକ୍ତ କରିବା ନିମନ୍ତେ ଯେଉଁସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। ଲିପିକୁ ବର୍ଣ୍ଣ ବା ଅକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ପୃଥିବୀରେ ଅନେକ ଲିଖିତ ଭାଷା ରହିଛି। ବିଭିନ୍ନ ଭାଷାର ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ଭିନ୍ନ ଭିନ୍ନ ଭାଷାରେ ଅକ୍ଷର ବା ଲିପିର ଆକାର ଓ ଉଚ୍ଚାରଣ ସମାନ ନୁହେଁ। ବୁଝିପାରିଲେ? ତାପରେ ଦେଖିବା ଧ୍ୱନି ଉଚ୍ଚାରଣ ସାପେକ୍ଷ। ବିନା ଉଚ୍ଚାରଣରେ ଧ୍ୱନିର ପ୍ରକାଶ ସମ୍ଭବ ନୁହେଁ। ଧ୍ୱନି ଉଚ୍ଚାରଣ ବେଳେ ବିନା ଉଚ୍ଚାରଣରେ ଧ୍ୱନିର ପ୍ରକାଶ ମଧ୍ୟ ସମ୍ଭବ ନୁହେଁ। ଧ୍ୱନି ହେଉଛି ଶବ୍ଦ। ଧ୍ୱନି ଗୋଟିଏ କ'ଣ? ଶବ୍ଦ। କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। ପ୍ରତିଟି ଧ୍ୱନି ଉଚ୍ଚାରଣ ପାଇଁ ବର୍ଣ୍ଣ ବା ଲିପିର ସାହାଯ୍ୟ ନେବାକୁ ହୁଏ। ବର୍ଣ୍ଣ ବା ଲିପି ହେଉଛି ଧ୍ୱନିର ଲିଖିତ ରୂପ। ଧ୍ୱନିର ଲିଖିତ ରୂପ ହେଉଛି ଲିପି ବା ଅକ୍ଷର। ଯାହା ଅକ୍ଷର ନୁହେଁ, ସେ ହେଉଛି ଅକ୍ଷର। ଓଡ଼ିଆ ଭାଷାରେ ଯେଉଁ 39ଟି ବର୍ଣ୍ଣ ବା ଲିପି ଅଛି, ତା ଧ୍ୱନିଗତ ଉଚ୍ଚାରଣ ଭିନ୍ନ ଭିନ୍ନ। ଓଡ଼ିଆ ଭାଷାର 49ଟି ବର୍ଣ୍ଣ ହେଉଛି 49ଟି ଅକ୍ଷର। ପଦ୍ରାଭିନୀୟ ଅକ୍ଷରମାନଙ୍କର ପ୍ରଭାବରେ ଓଡ଼ିଆ ଅକ୍ଷର ଗୋଲାକୃତି ହେଉଛି। ସୂଚନାଯୋଗ୍ୟ ଯେ ଭାରତର ଆବିଷ୍କୃତ ସୌନ୍ଧବ ଲିପି ଓ ତାହାର ସମକାଳୀନ ଲିପିକୁ ବିଚାରକୁ ନିଆଯାଉ ନାହିଁ। ବିଶେଷତଃ ଗବେଷକମାନେ ସୌନ୍ଧବ ଲିପିକୁ ଖ୍ରୀଷ୍ଟପୂର୍ବ 2000 ପୂର୍ବରୁ ବିବେଚନା କରିଥିବାର ହୃଦବୋଧ ହୁଏ। ଭାରତରେ ଆଜକୁ 5000 ବର୍ଷ ପୂର୍ବେ ଏକ ଉନ୍ନତ ମାନବ ସଭ୍ୟତାର ବିକାଶ ଘଟିଥିଲା ଏବଂ ସେମାନେ ଉନ୍ନତ ଲିପିର ବ୍ୟବହାର ଜାଣିଥିଲେ। ତେଣୁ ବ୍ୟକ୍ତ କରାଯାଇପାରେ, ଭାରତର ଏକ ସ୍ୱତନ୍ତ୍ର ଲିଖିତ ପଦ୍ଧତି ହେଲା, ଯହିଁରୁ ସୌରଭ ଲିପି ଜନ୍ମ ନେଇଥିଲା। ସବୁ ପ୍ରାଚୀନ ଯୁଗରେ ଭାରତୀୟମାନେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ ବୋଲି ସିନ୍ଧୁ ସଭ୍ୟତାର ଅବଶେଷରୁ ମିଳିଥିବା ମୃତ୍ପାତ୍ର, ମୁଦ୍ରା ଓ ଅନ୍ୟାନ୍ୟ ଗୃହୋପଯୋଗୀ ଉପକରଣରେ ଅଙ୍କିତ ଚିତ୍ରରୁ ଜଣାଯାଇଥାଏ। ସେଗୁଡ଼ିକର ଆକୃତି ସାଙ୍କେତିକ ଚିତ୍ର ସଦୃଶ। ଭାରତରୁ ପ୍ରାପ୍ତ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ସମୟ ମଧ୍ୟରେ 2000 ବର୍ଷ ବ୍ୟବଧାନ ରହିଛି। ଅଦ୍ୟାବଧି ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଆବିଷ୍କୃତ ହୋଇନଥିବାରୁ ସୌନ୍ଧବ ଲିପିର ପାଠୋଦ୍ଧାର ସମ୍ଭବ ହୋଇପାରିନାହିଁ। ଏହା ସତ୍ୟ ଯେ ସୌନ୍ଧବ ଲିପି ଉନ୍ମେଷ ହେବା ପରେ ପରେ 2000 ବର୍ଷ ମଧ୍ୟରେ ଭାରତବାସୀ ନିଶ୍ଚିତ ଭାବରେ କୌଣସି ଲିପି ବ୍ୟବହାର କରୁଥିବେ। ପ୍ରମାଣିତ ହୁଏ, ସେହି ଅଜ୍ଞାତ ଲିପିରୁ ହିଁ ବ୍ରାହ୍ମୀ ଲିପି ଜନ୍ମ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଲିପିତତ୍ତ୍ୱବିତମାନେ ବିଚାରକୁ ନେଇନାହାନ୍ତି। ଏଇଠି ଆମର ସରିଯାଇଛି ଗୋଟେ ଲିପିର ଲଙ୍ଗ କୋଶ୍ଚେନ୍, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚେନ୍ଟି ଆମେ ଆଲୋଚନା କରିବା। ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ କିପରି ରହିଥିଲା, ତା ବିଷୟରେ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଏଇ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ସହଯୋଗ ପାଇପାରିବେ ପଢ଼ିବା ପାଇଁ। ତ ଏତିକି ମୁଁ କହୁଛି। ଜୟ ଜଗନ୍ନାଥ, ରହିଲି।